ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମତଃ ମୁଁ ଆପଣମାନଙ୍କର କ୍ଷମା ପ୍ରାର୍ଥନା କରେ, ଯେହେତୁ ଗତ ରବିବାର ଈଶ୍ୱରଙ୍କର ବାକ୍ୟ ସହିତ ଆପଣମାନଙ୍କୁ ସାକ୍ଷାତ କରିବାରେ ମୁଁ ସକ୍ଷମ ହେଇପାରିନାହିଁ। କିନ୍ତୁ ମୁଁ ଆଜି ଭାରି ଖୁସି, ବର୍ତ୍ତମାନ ଆପଣମାନଙ୍କ ସହିତ ଈଶ୍ୱରଙ୍କର ବାକ୍ୟ ସହିତ ସାକ୍ଷାତ କରିପାରେ। ଆସନ୍ତୁ, ଆଜି 20ତମ ରବିବାର ସୁସମାଚାରରୁ ପଢ଼ି ଶୁଣିବା। ସାଧୁ ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ 21ରୁ 28 ପଦ। ଯୀଶୁ ସେହି ସ୍ଥାନରୁ ବାହାରି ଯାଇ ତୀର ଓ ସୀଦୋନ ଅଞ୍ଚଳକୁ ଗଲେ। ସେହି ଅଞ୍ଚଳର ଜଣେ କାନାନୀୟା ନାରୀ ବାହାରି ଆସି କାନ୍ଦି କାନ୍ଦି ତାଙ୍କୁ କହିଲା, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଅଛି। କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ତେବେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି ବିନତି କରି କହିଲେ, ଏହାକୁ ବିଦା କରିଦିଅନ୍ତୁ, କାରଣ ସେ ଚିତ୍କାର କରି ଆମ ପଛେ ପଛେ ଆସୁଛି। ସେ ଉତ୍ତରରେ କହିଲେ, କେବଳ ଇସ୍ରାଏଲ ଗୃହର ହଜି ଯାଇଥିବା ମେଷମାନଙ୍କ ନିମନ୍ତେ ମୁଁ ପ୍ରେରିତ। କିନ୍ତୁ ସେହି ନାରୀ ତାହାଙ୍କ ସମ୍ମୁଖରେ ଆଣ୍ଠୁ ପାତି କହିଲା, ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ଉତ୍ତର ଦେଇ ସେ କହିଲେ, ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କ ସାମ୍ନାରେ ଫିଙ୍ଗିଦେବା ଉଚିତ ନୁହେଁ। ସେ ନାରୀ କହିଲା, ହଁ ପ୍ରଭୁ, କୁକୁରମାନେ ମଧ୍ୟ ସେମାନଙ୍କର ମୁନିବଙ୍କ ମେଜରୁ ପଡ଼ିଥିବା ରୁଟି ଖଣ୍ଡଗୁଡ଼ିକ ଖାଆନ୍ତି। ତେଣୁ ଯୀଶୁ ତାକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ। ଠିକ ସେହି ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। ଇଂଲିଶରେ ଗୋଟେ କଥା ଅଛି, "Prayer and persistence are the two wings of a bird." ଅର୍ଥାତ୍ ପ୍ରାର୍ଥନା ଓ ପ୍ରଚେଷ୍ଟା ଏକ ପକ୍ଷୀର ଦୁଇଟି ଡେଣା ପରି। ଡେଣା ନଥିଲେ ପକ୍ଷୀ ଉପରକୁ ଉଡ଼ିପାରିବ ନାହିଁ। ପ୍ରାର୍ଥନା ନଥିଲେ ମନୁଷ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। ପ୍ରାର୍ଥନା ବିଷୟ କଥା କହିଲା ବେଳେ ଆମେ ଜାଣୁ, ଏହା ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଏକ ସମ୍ପର୍କର କଥା। ସେଇ ସମ୍ପର୍କ ବନ୍ଧୁତ୍ୱ ସମ୍ପର୍କ, ପରିବାର ପିତା ସନ୍ତାନମାନଙ୍କ ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ଯେକୌଣସି ସମ୍ପର୍କକୁ ନେଇ ଆମେ ସେ ସାକ୍ଷାତକାର କରିଥାଉ ବ୍ୟକ୍ତି। ଦ୍ୱିତୀୟ କଥା ହେଲା, ପ୍ରଥମ ହେଲା ସମ୍ପର୍କ ବିଷୟ, ଦ୍ୱିତୀୟ କଥା ହେଲା ସାକ୍ଷାତକାର ବିଷୟ, ଭେଟିବାର ବିଷୟ, ତାଙ୍କ ସଙ୍ଗେ ରହିବାର ବିଷୟ। ପ୍ରାର୍ଥନା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗର ବିଷୟ, କଥା ଭାଷା ହେବାର ବିଷୟ। ପ୍ରଥମ ପଠନରେ ଆଜି ଆମେ ଶୁଣୁ, ଯିଶାଇୟ ଭବିଷ୍ୟତ ବକ୍ତା 56 ଅଧ୍ୟାୟରେ କହନ୍ତି, ଈଶ୍ୱର ବିଜାତୀୟମାନଙ୍କ ପ୍ରତି ମଧ୍ୟ ଦୟା କରନ୍ତି। କେବଳ ଇସ୍ରାଏଲ ଜାତି ପ୍ରତି ନୁହଁ, ଈଶ୍ୱର ସମସ୍ତଙ୍କର ଈଶ୍ୱର, ବିଜାତୀୟମାନଙ୍କ ପ୍ରତି ତାଙ୍କର ଦୟା ରହିଛି ଆଉ ସେମାନଙ୍କର ପ୍ରାର୍ଥନା ମଧ୍ୟ ସେ ଶୁଣନ୍ତି। କିନ୍ତୁ କେତେବେଳେ କେତେ ଗୁଡ଼ିଏ କଣ୍ଡିସନ ଅଛି। କେତେବେଳେ ଆମେ ନିଜ ବ୍ୟକ୍ତିଗତ କଣ୍ଡିସନ କହିବା ମାନେ ଆମେ ନିଜକୁ ପ୍ରସ୍ତୁତ କରିବା ସେଇ ପ୍ରାର୍ଥନା ଶୁଣିବା ପାଇଁ। ପ୍ରଥମ ହେଲା ସେଇ ପ୍ରଭୁଙ୍କ ଠାରେ ରହିବାର ବିଷୟ, ତାଙ୍କ ସମ୍ପର୍କରେ ଆସିବାର ବିଷୟ, ସେତିକି ଇଚ୍ଛା କରିବାର ଅଛି। ଆଉ ଦ୍ୱିତୀୟ କଥା ହେଲା ତାଙ୍କ ନାମକୁ ପ୍ରେମ କରିବାର ବିଷୟ। ନାମକୁ ଅର୍ଥାତ୍ ବ୍ୟକ୍ତିକୁ ପ୍ରେମ କରିବାର। ଆଉ ପ୍ରେମ କରିବାର ଅଛି ମାନେ ବ୍ୟକ୍ତିକୁ ଜାଣିବା, ଆଉ ତାଙ୍କ ସଙ୍ଗରେ, ତାଙ୍କ ସମ୍ପର୍କରେ ଆସିବା। ବ୍ୟକ୍ତି ବିଶେଷ ତାଙ୍କର ନାମ ବିଷୟ କହିଲା ବେଳେ ଆମେ ଜାଣୁ, ଆଜିର ସୁସମାଚାରରେ ଯାହା ଡକାଯାଉଛି, ହେ ପ୍ରଭୁ ଦାବିଦ ସନ୍ତାନ। ଏଇ ଦାବିଦ ସନ୍ତାନ ପୁରାତନ ଧର୍ମଶାସ୍ତ୍ରରୁ ଆସିଛି। ଯିହୁଦୀମାନେ, ଅନ୍ୟ ସମସ୍ତେ ଯେଉଁମାନେ ବାଇବେଲ ପଢିଛନ୍ତି, ସେମାନେ ଜାଣନ୍ତି ଯେ ଦାବିଦ ସନ୍ତାନ ଖ୍ରୀଷ୍ଟ ଯିଏ ଆସିବେ, ମସିହା, ସମଗ୍ର ମାନବ ଜାତିକୁ ଉଦ୍ଧାର କରିବେ। ଏଇ ଆଶା, ଏଇ ପ୍ରତୀକ୍ଷାରେ ସବୁ ମାନବ ଜାତି ରହିଥିଲା। ତେଣୁ ଏହି କାନାନୀୟ ନାରୀ ସେଇ ନାମ ଧରି ତାଙ୍କର ପ୍ରାର୍ଥନା କହେ, ହେ ପ୍ରଭୁ ଦାବିଦ ସନ୍ତାନ। ତାହା ମଧ୍ୟ ଘଟିଛି ଆଉ ଗୋଟିଏ ଘଟଣାରେ। ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ 30 ପଦରେ ଦୁଇ ଜଣ ଅନ୍ଧ ଲୋକ ବାଟରେ ଯେତେବେଳେ ଯୀଶୁ ଶିଷ୍ୟମାନଙ୍କ ସହିତ, ଲୋକମାନଙ୍କ ସହିତ ଯାଉଛନ୍ତି, ନିଶ୍ଚୟ କୋଳାହଳ ହେଉଛି। ତାହା ଶୁଣି ଅନ୍ଧ ଲୋକ ଯେତେବେଳେ ଜାଣିଲେ ଯୀଶୁ ସେ ବାଟ ଦେଇ ଯାଉଛନ୍ତି, ସେମାନେ ରଡ଼ି କରି ଡାକିଛନ୍ତି, ହେ ଦାବିଦ ପୁତ୍ର, ପ୍ରଭୁ ଆମମାନଙ୍କ ପ୍ରତି ଦୟା କର। ଏଇ ପ୍ରାର୍ଥନା, ଏଇ ନାମ ଜପ ସେମାନେ ଜାଣିଥିଲେ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ଲିଖିତ ପ୍ରାର୍ଥନା ଯାହା ଆମେ ଘୋଷିଛୁ, ଘୋଷିବା ଆବଶ୍ୟକତା ରହିଛି, ଯେହେତୁ ସେଇ ପ୍ରାର୍ଥନାରେ ଯାହା କହୁଛୁ ଆମେ ତାହା ହୃଦବୋଧ କରୁଛୁ। ଆଗରୁ ଯେ ଆମର ପୂର୍ବପୁରୁଷମାନେ, ଆମର ସାମସଙ୍ଗୀତ ଲେଖକମାନେ ଯେଉଁ ପ୍ରାର୍ଥନା କରିଛନ୍ତି, ତାହା ଆମେ ପଢ଼ିଲା ବେଳେ ଆମେ ନିଜେ ମଧ୍ୟ ସେଇ ପ୍ରାର୍ଥନା କରୁଅଛୁ। ତେଣୁ କେତେ ପ୍ରାର୍ଥନା ଆମେ ଘୋଷିବା ଦରକାର ଅଛି, ଆଉ କେତେ ପ୍ରାର୍ଥନା ଆମେ ବ୍ୟକ୍ତିଗତ ଭାବରେ ନିଜର ଆବଶ୍ୟକତାକୁ ଧରି ବିଭିନ୍ନ ଭାବରେ ଆମେ ପ୍ରକାଶ କରିଥାଉ। ସେଥିପାଇଁ ଆମେ ଘୋଷିବା ପ୍ରାର୍ଥନା ଦରକାର ନାହିଁ, କିନ୍ତୁ ଆବଶ୍ୟକତା କ୍ଲୁପ୍ତରେ ଜଣେଇଥାଉ। ଆଉ ସେଇ ଈଶ୍ୱରଙ୍କ ସେବକ ହେବାର ଇଚ୍ଛା ଥିବାର ଅଛି। ପ୍ରଥମ ତାଙ୍କ ସହିତ ରହିବାର, ଦ୍ୱିତୀୟରେ ତାଙ୍କ ନାମ ପ୍ରତି ପ୍ରେମ ପ୍ରକାଶ କରିବା, ଅର୍ଥାତ୍ ବ୍ୟକ୍ତି ପ୍ରତି ପ୍ରେମ ପ୍ରକାଶ କରିବା, ଆଉ ତୃତୀୟ ହେଉଛି ତାଙ୍କର ସେବକ ହେବା ପାଇଁ ଇଚ୍ଛା। ପ୍ରଭୁ କାହାକୁ ତାଙ୍କ ଇଚ୍ଛା ବିନା ବାଧ୍ୟ କରନ୍ତି ନାହିଁ ତାଙ୍କଠାରେ ବିଶ୍ୱାସ କରିବାକୁ। ମନୁଷ୍ୟ ତାଙ୍କ ପାଖକୁ ଯିଏ ଯାଉଛି, ସେ ସ୍ୱ ଇଚ୍ଛାରେ ବ୍ୟକ୍ତିଗତ ଭାବରେ ତାଙ୍କ ସେବକ ହେବାକୁ, ଅର୍ଥାତ୍ ବିଶ୍ୱାସ କରିବାକୁ, ତାଙ୍କର ପବିତ୍ର ଦିବସ ସମ୍ମାନ କରିବାକୁ। ଆମେ ସବୁଦିନ କାମ କରୁଛୁ, କିନ୍ତୁ ଆମେ ଜାଣୁ ସେ ମଧ୍ୟ ଗୋଟିଏ ଦିନ ତାଙ୍କ ଦିନ ହିସାବରେ, ପବିତ୍ର ଦିବସ ହିସାବରେ, ଆଦିଷ୍ଟ ଦିବସ ହିସାବରେ ରଖିଛନ୍ତି, ଯୋଉଦିନ ତାଙ୍କ ପାଇଁ ସେ ସମୟ ଦେବା। ସପ୍ତାହ କଳ ଆମେ ନିଜର 6 ଦିନ ଆମର ଆମ ପାଇଁ ସମୟ ଦେଉଛୁ, ଗୋଟିଏ ଦିନ ଈଶ୍ୱରଙ୍କ ପାଇଁ ସମୟ ଦେଉ, ତାଙ୍କର ବିଶ୍ୱାସ, ଆମର ବିଶ୍ୱାସ ପ୍ରକାଶ କରୁ, ଆମର ପ୍ରେମ ପ୍ରକାଶ କରୁ, ଆଉ ତାଙ୍କ ପ୍ରତି ଧନ୍ୟବାଦ ଅର୍ପଣ କରୁ ଆମକୁ ଯେଉଁ ସବୁ ଅନୁଗ୍ରହ ଦେଇଛନ୍ତି 6 ଦିନ କାଳ। ଆଉ ଶେଷରେ ହେଉଛି ଆଜ୍ଞା ପାଳନ କରିବା। ଯିଏ ତାଙ୍କୁ ପ୍ରେମ କରେ, ସେ ତାଙ୍କର ଆଜ୍ଞା ପାଳନ କରେ। ଏଇ ବିଷୟ ସବୁ ଯଦି ଅଛି, ପ୍ରଥମ ହେଲା ତାଙ୍କ ସହିତ ରହିବା ପାଇଁ, ସମ୍ପର୍କରେ ଆସିବା ପାଇଁ, ଦ୍ୱିତୀୟରେ ତାଙ୍କ ନାମକୁ ପ୍ରେମ କରିବା ପାଇଁ, ତାଙ୍କର ସେବକ ହେବା ପାଇଁ ଇଚ୍ଛା, ତାଙ୍କର ପବିତ୍ର ଦିବସ ସମ୍ମାନ କରିବାକୁ, ଆଉ ଶେଷରେ ତାଙ୍କ ଆଜ୍ଞା ପାଳନ କରିବା ପାଇଁ। ଏହା ଯେଉଁମାନେ କରନ୍ତି, ସେ କୌଣସି ଧର୍ମର ଲୋକ ହେଉଥାଉ, କୌଣସି ଜାତିର ଲୋକ ହେଇଥାଉ, କୌଣସି ଦେଶର ଲୋକ ହେଇଥାଉ, ତାଙ୍କର ପ୍ରାର୍ଥନା ସେ ଶୁଣନ୍ତି। କାହାକୁ ସେ ବାଧ୍ୟ କରନ୍ତି ନାହିଁ, ସେ କାହାକୁ ମୁଖାପେକ୍ଷା, କାହାର ମୁଖାପେକ୍ଷା କରନ୍ତି ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଦେଶ ନିର୍ବିଶେଷରେ ମନୁଷ୍ୟମାନଙ୍କର ପ୍ରାର୍ଥନା ଶୁଣନ୍ତି, ସେ ତାଙ୍କ ପ୍ରତି ଦୟା କରନ୍ତି। ଆଜିର ଦ୍ୱିତୀୟ ପଠନରେ ସାଧୁ ପାଉଲଙ୍କ ପତ୍ର, ରୋମେ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 11 ଅଧ୍ୟାୟରେ ଆମେ ଶୁଣୁଛେ ଏ ବିଷୟ। ସାଧୁ ପାଉଲ କହନ୍ତି, ବିଜାତି ସେଇ ଯିହୁଦୀମାନଙ୍କୁ, ଯେଉଁମାନଙ୍କୁ ପ୍ରଥମରେ ପ୍ରଭୁ ଆହ୍ୱାନ କଲେ ତାଙ୍କ ନିଜ ଲୋକ ହିସାବରେ, କିନ୍ତୁ ସେମାନେ ତାଙ୍କୁ ଗ୍ରହଣ କରିନାହାନ୍ତି। ଯୀଶୁ ଯେତେବେଳେ ଆସିଛନ୍ତି, ସେମାନେ ତାଙ୍କୁ ଚିହ୍ନି ନାହାନ୍ତି। ତେଣୁ ପ୍ରଭୁ ବିଜାତୀୟମାନଙ୍କ ପାଖକୁ ସାଧୁ ପାଉଲଙ୍କ ପଠେଇଲେ। ବିଜାତୀୟମାନେ କିଏ? ଆମେ ସମସ୍ତେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ସେ ଆମ ପ୍ରତି ତାଙ୍କର ଦୟା ପ୍ରକାଶ କରିଛନ୍ତି। ଆଜିର ସୁସମାଚାର ମଧ୍ୟ ଆମେ ଶୁଣୁ ସେ କାନାନୀୟ ନାରୀ ବିଷୟ ନେଇକି। ସେ ମଧ୍ୟ ପ୍ରଭୁଙ୍କ ନିକଟକୁ ଆସିଛନ୍ତି ସେହି ଗୋଟେ ବିଶ୍ୱାସ।
ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଦୁଇଟି ବିଷୟ ଦରକାର ଅଛି। ପ୍ରଥମ, ଆମର ଜ୍ଞାନ, ଈଶ୍ୱରଙ୍କ ପ୍ରତି ଥିବା ବିଷୟ ଆମର ଜ୍ଞାନ, ଆଉ ନିଜର ମଧ୍ୟ ଆତ୍ମଜ୍ଞାନ ଆବଶ୍ୟକତା ରହିଛି। ପ୍ରଥମ ଈଶ୍ୱରଙ୍କ ପ୍ରତି ସେ ଯେ ଈଶ୍ୱର ଅଛନ୍ତି ସେତିକି ବିଶ୍ୱାସ କଲେ ହେବ ନାହିଁ, ହୃଦୟଙ୍ଗମ କରିବା। କିନ୍ତୁ ସେ କିପରି ଈଶ୍ୱର, ସେ ବର୍ତ୍ତମାନ ଅଛନ୍ତି ଆମଠାରେ, ଆଉ ତାଙ୍କର ଜ୍ଞାନ ବିଷୟ ଆମେ ଜାଣିବାର ଅଛି। ସେ ସର୍ବଜ୍ଞ, ମୋର ଅଭାବ ଅସୁବିଧା ସେ ଜାଣୁଛନ୍ତି। ତୁମେ ମାଗିବା ପୂର୍ବରୁ ତୁମର ସ୍ୱର୍ଗସ୍ଥ ପିତା ସବୁ କିଛି ଜାଣନ୍ତି। ମାଥିଉ ଲିଖିତ 6 ଅଧ୍ୟାୟ 8 ପଦରେ ଆମେ ଶୁଣୁ। ତେଣୁ ଆମକୁ ଅବଶ୍ୟ କିଏ କହିବ, ଈଶ୍ୱର ଜାଣିଲେ ଆମକୁ ତାଙ୍କୁ ଜଣେଇବାର କଣ ଆବଶ୍ୟକ? ଈଶ୍ୱରଙ୍କ ପାଇଁ ଆବଶ୍ୟକତା ନୁହଁ, ଆବଶ୍ୟକ ଆମ ପାଇଁ। ଆମେ ଜାଣୁ ଆମର କଣ ଆବଶ୍ୟକ ଅଛି, ବେଳେବେଳେ ଆମେ ଜାଣୁନା ମଧ୍ୟ। ଆମେ ଜାଣୁ ନିଜକୁ ଯେ ମୁଁ ସମ୍ପୂର୍ଣ୍ଣ ନୁହଁ, ମୋର ଅଭାବ ରହିଛି, ମୋର ଜ୍ଞାନ, ମୋର ଶକ୍ତି, ମୋର ବୁଦ୍ଧି, ମୋର ବଳ, ମୋର ସମ୍ଭାବନା ସୀମା ରହିଛି। ତେଣୁ ଯେତେବେଳେ ମୋର ଅଭାବ ଘଟେ, ସେତେବେଳେ ମୁଁ ଅନ୍ୟ ସମ୍ଭାବନାକୁ ମୁଁ ଖୋଜି ବୁଲେ, ଆଉ ସେ ସମ୍ଭାବନା ପ୍ରଭୁ ଦେଉଛନ୍ତି। ସେ ଅସୀମ ଭଗବାନ, ସେ ପ୍ରଭୁଙ୍କ ବିଷୟ ତେଣୁ ଜାଣିବାର ଅଛି, ନିଜ ବିଷୟ ଆଉ ଅନ୍ୟମାନଙ୍କ ଈଶ୍ୱରଙ୍କ ବିଷୟ ଜାଣିବା ଅଛି ଯେ ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ମୁଁ ଯେତେବେଳେ ବିଶ୍ୱାସର ସହିତ ତାଙ୍କ ନିକଟକୁ ଯାଏ, ଯେପରି କାନାନୀୟ ନାରୀ ଗଲା ତାଙ୍କ ନିକଟକୁ, ସେ ବାରମ୍ବାର ପ୍ରାର୍ଥନା କରିଛି, ସେ କାନ୍ଦି କାନ୍ଦି ପ୍ରାର୍ଥନା କରିଛି, ସେ ଆଣ୍ଠୁ ପାତି ପ୍ରାର୍ଥନା କରିଛି, ଆଉ ସେ ମଧ୍ୟ ଲଜ୍ଜିତ ହେଇନାହିଁ। ପ୍ରଭୁ ଯେତେବେଳେ କହୁଛନ୍ତି ପିଲାମାନଙ୍କର ଖାଦ୍ୟ କୁକୁରମାନଙ୍କୁ ଦେବା ଉଚିତ ନୁହଁ, ସେ ବରଂ କହିଛି ଏପରିକି ପିଲାମାନଙ୍କର ଖାଦ୍ୟ ମେଜରୁ ପଡ଼ିଲେ କୁକୁର ମଧ୍ୟ ଖାଇପାରିଥାଏ। ପ୍ରଭୁ ତାହାର ବିଶ୍ୱାସ କହିଲେ, ନାରୀ, ତୋର ବିଶ୍ୱାସ ମହାନ। ପ୍ରଭୁ ତାର ବିଶ୍ୱାସର ପ୍ରଶଂସା କରିଛନ୍ତି, ଅନ୍ୟମାନଙ୍କ ନିକଟରେ ତାହା ପ୍ରକାଶ କରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ବିଶ୍ୱାସ ବିନା ପ୍ରାର୍ଥନା ସମ୍ଭବ ନାହିଁ। ପ୍ରଥମେ ଆମେ ଜାଣୁ ଈଶ୍ୱର ଅଛନ୍ତି, ତେଣୁ ମୁଁ ତାଙ୍କୁ ବିଶ୍ୱାସରେ ପ୍ରାର୍ଥନା କରୁଛି। ଜୋସେଫ ଏର୍ନେଷ୍ଟ ରେନାନ ବୋଲି ଜଣେ ରାସନାଲିଷ୍ଟ ବା ଯୁକ୍ତିବାଦୀ ଥିଲେ, ସେ ପ୍ରାର୍ଥନା କରୁଥାନ୍ତି ପୁଣି ଏପରି, "O God, if there is a God, save my soul if I have a soul." ହେ ଈଶ୍ୱର, ଯଦି କେ ଈଶ୍ୱର ବୋଲି ଅଛନ୍ତି, ମୋର ଆତ୍ମାକୁ ରକ୍ଷା କର ଯଦି ମୋର ଆତ୍ମା ଅଛି। ସେ ଈଶ୍ୱରକୁ ବିଶ୍ୱାସ କରୁନଥିଲେ କି ନିଜର ଆତ୍ମା ଅଛି ତାହା ମଧ୍ୟ ବିଶ୍ୱାସ କରିନଥିଲେ। ତେଣୁ ସେ ତାର ସେଇଟା ପ୍ରାର୍ଥନା ନୁହେଁ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଅଛନ୍ତି ତା ଆମେ ଜାଣୁଛୁ, ତାଙ୍କେ ସାକ୍ଷାତ କରିବା ପାଇଁ ଯାଉଛୁ, ତାକୁ ଭେଟୁଛୁ, ଆମର ଅଭାବ ଜଣାଉଛୁ, ଆମର ସମ୍ପର୍କ ଆମେ ଜାଣୁଛୁ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଈଶ୍ୱର ଆମର ପିତା, ଆମେ ତାଙ୍କର ସନ୍ତାନ ସନ୍ତତି, ତେଣୁ ଆମର ସବୁକିଛି ଯତ୍ନ ନିଅନ୍ତି। ଲୂକ ଲିଖିତ ସୁସମାଚାରରେ କୁହାଯାଉଛି ଯେ ତୁମେ ଯଦି ପାପୀ ମନୁଷ୍ୟମାନେ, ଅଜ୍ଞାନୀ ମନୁଷ୍ୟମାନେ ତୁମର ସନ୍ତାନ ସନ୍ତତିକୁ ଭଲ ବିଷୟ ଦେବାକୁ ଜାଣ, ତୁମର ସ୍ୱର୍ଗସ୍ଥ ପିତା ଯିଏ ସବୁ କିଛି ଜାଣନ୍ତି, ଆଉ ସେ ମଧ୍ୟ ପ୍ରେମଶୀଳ, ଦୟାଶୀଳ, ସେ କେତେ ନ ଉତ୍ତମ ବିଷୟ ତୁମମାନଙ୍କୁ ଦେବେ ଯେତେବେଳେ ତୁମେ ମାଗୁଛ। ଆଉ ପ୍ରଭୁ ତ ନିଜେ ଆମମାନଙ୍କୁ ଆହ୍ୱାନ କରି କହନ୍ତି, ମାଗ, ଦିଆଯିବ। ସେଇ ବିଶ୍ୱାସରେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ବାରମ୍ବାର ପ୍ରାର୍ଥନା କରୁଛୁ, ନମ୍ରତାର ସହିତ ପ୍ରାର୍ଥନା କରୁଅଛୁ, ଆଣ୍ଠୁପତି ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ଅଭାବ ଜାଣନ୍ତି, ସେ ଅଭାବ ମେଣ୍ଟାନ୍ତି। ଗୋଟିଏ କଥା କହିବାକୁ ଚାହେଁ, ସେ ଆଣ୍ଠୁପାତି ପ୍ରାର୍ଥନା କରିବାଟା, ଯେହେତୁ ଏଇ ଆଣ୍ଠୁପାତି ପ୍ରାର୍ଥନା କରିବା ଦେଖାଯାଏ କେବଳ ଅଧିକାଂଶ ସମୟରେ ଆମର କାଥଲିକ ମଣ୍ଡଳୀରେ, ଅନ୍ୟ ଭାଇ ଭଉଣୀମାନେ ଆଣ୍ଠୁପାତି ପ୍ରାର୍ଥନା କରିପାରନ୍ତି ନାହିଁ। ଆଜି ସୁସମାଚାରରେ ଆମେ ଶୁଣୁଛୁ, ଆଣ୍ଠୁ ପାତିବା ଅର୍ଥ ପ୍ରଭୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା। ଆଣ୍ଠୁ ପାତିବାର ଅର୍ଥ ଆମେ ନିଜକୁ ନମ୍ର କରି, ହଁ ପ୍ରଭୁ, ମୁଁ ଅଭାବୀ, ମୁଁ ପାପୀ, ମୋ ପ୍ରତି ଦୟା କର। ଆଉ ଆଣ୍ଠୁ ପାତିବା ଅର୍ଥ ନିଜକୁ ନମ୍ର କରିବା, ନିଜକୁ ଜାଣିବାର ବିଷୟ। ପ୍ରଥମତଃ ନିଜର ସତ୍ୟତା। ପ୍ରଭୁଙ୍କ ସମ୍ମୁଖରେ ଆମେ ମୁଣ୍ଡ ଟେକି ଠିଆ ହେଇପାରିବା ନାହିଁ। ଯେପରି ସେ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ଗଲେ, ଜଣେ ଗର୍ବର ସହିତ କହୁଛି, ମୁଁ ଏଇ ପ୍ରାର୍ଥନା କରୁଛି, ମୁଁ ଏତେ ତପସ୍ୟା କରୁଛି, ମୁଁ ଉପବାସ କରୁଛି, ଆଉ ମୁଁ ଏଇ ଲୋକମାନଙ୍କ ପରି ନୁହଁ। ସେ ଗର୍ବୀ ଲୋକ, ତାର ପ୍ରାର୍ଥନା ଗ୍ରହଣ କରାଯାଏ ନାହିଁ। କିନ୍ତୁ ଆର କରଗ୍ରାହକ, ଯିଏକି ନିଜର ପାପ ଜାଣୁଛି, ଗ୍ରହଣ କରୁଛି, ଉପର ମୁଣ୍ଡ ଟେକି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ତାର ଭୟ ହେଇଛି। ସେତେବେଳେ କୁହାଯାଏ ସେ ତାର ପ୍ରାର୍ଥନା ପ୍ରଭୁ ଗ୍ରହଣ କରିଛନ୍ତି। ସେ ନିଜ ଗୃହକୁ ଶାନ୍ତିରେ ଈଶ୍ୱରଙ୍କ ଠାରୁ ସମ୍ପର୍କରେ ଆନନ୍ଦରେ ଯାଇଛି। ଆସନ୍ତୁ ଆଜି ଆମେ ଆମର ପ୍ରାର୍ଥନାରେ ଈଶ୍ୱରଙ୍କ ବିଷୟ ଜାଣିବା, ଆମର ବିଷୟ ଜାଣିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା। ଆଉ ଆମେ ତାଙ୍କଠାରେ ତାଙ୍କର ସନ୍ତାନ ସନ୍ତତି ହିସାବରେ ନିଜକୁ ତାଙ୍କ ପାଖକୁ ଯାଇ ଆମ ସମ୍ପର୍କ ଦୃଢ଼ୀଭୂତ କରିବା ପାଇଁ ସର୍ବଦା ପବିତ୍ର ଆତ୍ମା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ନୀରବ ରହିବା, ପ୍ରଭୁଙ୍କର ଅନୁଗ୍ରହ ଭିକ୍ଷା କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।